ଜୟ ମା ହିଙ୍ଗୁଳା। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଶ୍ରୀ ଜଗନ୍ନାଥଙ୍କ କୃପାର ମା ହିଙ୍ଗୁଳା ଏ ସାରା ସଂସାରକୁ ଭଲରେ ରଖିଥାଉ ମା। ଆଉ ଯାହା ତ ଘଟିଗଲା, ସେଟା କହିବାର ମାନେ କଳ୍ପନା ବାହାରେ ଆମର ସବୁ। ଆଉ ଭଗବାନ ଏମିତି କେମିତି କଲେ? ଏତେ କଷ୍ଟ, ଏତେ ହୃଦୟ ବିଦାରକ ଦୃଶ୍ୟ ଆମେ ବି ଦିନେ ଦେଖିବୁ ଆଖିରେ, ଆଉ ଆଖିରେ ଦେଖିବୁ, ନ୍ୟୁଜ୍ରେ ଶୁଣିବୁ। ଆଉ ଯାହା ମୋବାଇଲ ଆଡ଼େଇଲେ ସେଇ ଜିନିଷ, ଟିଭି ନ୍ୟୁଜ୍ ଆଡ଼େଇଲେ ସେଇ ଗୋଟେ ଜିନିଷ। କରମଣ୍ଡଳ ଯାହା କରିଗଲା, କରାଳ ଦୃଶ୍ୟ ତାର ଦେଖେଇଦେଲା। ଆଉ ଭଗବାନଙ୍କର ଦୈବର ବୋଧେ ସେତିକି ଆଜ୍ଞା ଥିଲା କି ବିଧିର ବିଧାନ ଥିଲା, ସେଟା ବି ଆମେ କହିପାରିବାନା। ଭଗବାନ ତାଙ୍କମାନଙ୍କର ମାନେ ଲୋକ ଚାଲି ଯାଉଛନ୍ତି, କିନ୍ତୁ ଏଇଭଳିଆ ମରଣ, ଏଇଭଳିଆ ଦୁର୍ଭାଗ୍ୟଜନକ, ଏଇଭଳିଆ ହତବାକ କଲା ଭଳିକା ଦୃଶ୍ୟ କେବେ ଜୀବନରେ କାହାକୁ ନ ଦେଖାନ୍ତୁ। ଆମେ ଏଠି ଆଜି ଫ୍ୟାନ୍ ତଳେ ବସିଛୁ କି ଏସି ତଳେ ବସିକି ଟିଭି ଦେଖୁଛି କି ମୋବାଇଲ ଆଗରେ ଦୀପ କହିପାରୁଛୁ, କିନ୍ତୁ ଭଗବାନ ଏମିତି ପରିବାରକୁ ଦେଇଛନ୍ତି ଯେ ମାନେ ତାଙ୍କ ପାଖରେ ଖାଇବାର ମାନେ କିଛି ତାଙ୍କୁ ସେ ଭାବିବାର କିଛି ଭାବି ହିଁ ପାରୁନଥିବେ। ଆଉ ଯେତେବେଳେ ଯାହା ଭାବୁଥିବେ, କେବଳ ତାଙ୍କ ପୁଅ କି ସ୍ୱାମୀ କି ଝିଅ କି ନାତି କି ନାତୁଣୀ କି ସ୍ୱାମୀ କି କାହାର ସମ୍ପର୍କୀୟ ପାଇଁ ଏତିକି ଦୁଃଖ ଥିବ। ଆମେ ତ ଦେଖିଲେ ଆମ ହୃଦୟ ଫାଟି ପଡୁଛି। ଭଗବାନ ତାଙ୍କୁ ଭଗବାନ ମାନେ ସାହସ ଦିଅନ୍ତୁ ବହୁତ ପରିମାଣରେ ତାଙ୍କମାନଙ୍କୁ, ତାଙ୍କ ଫ୍ୟାମିଲିକୁ ଆଉ ତାଙ୍କ ମାନେ ପରିବାର ସଜ୍ଜନକୁ ସାହସ ଦିଅନ୍ତୁ ଯେ ସେଇ ଦୁଃଖର ଭାରଟାକୁ ମାନେ ଭଲରେ ଭଲରେ ଓହ୍ଲେଇ ପାରିବେ। ଭଲରେ ତ କେବେ ଓହ୍ଲେଇ ପାରିବେନି, ତାଙ୍କ ଜାଗା କେହି ବି ପୂରଣ କରିପାରିବେନି। ତ କ'ଣ କରିବା? ଆଉ ଏଇଟା ତ ବିଧିର ବିଧାନ ଥିଲା ବୋଧେ। ଆଉ ସେଇ ଶୁକ୍ରବାର ଥିଲା ବୋଧେ କରମଣ୍ଡଳ ପାଇଁ। ଶୁକ୍ରବାର ସନ୍ଧ୍ୟା ପୁରା କାଳ ରାତ୍ରି ହେଇଗଲା। ଆଉ ଯେଉଁ ଟ୍ରେନରେ ଯେଉଁ ଭାଇ ଭଉଣୀମାନେ କି ଫ୍ୟାମିଲିକୁ ଛାଡ଼ିକି କିଏ କାହା ଫ୍ୟାମିଲି ପାଖକୁ ଯାଉଥିଲା, ତା ପାଇଁ ବି କାଳ ରାତ୍ରି ହେଇଗଲା। ଆଉ ଏମିତି ଅଚାନକ ଅକସ୍ମାତ କରିଦେଲା ଭଳିକା ଗୋଟେ ଘଟଣା ଆସିକି ନ୍ୟୁଜ୍ରେ ରହିଗଲା। ତ ଆମେ ଦେଖୁ ଦେଖୁ, ଆମେ ତ ସେଇ ନ୍ୟୁଜ୍ ଦେଖି ଦେଖି ପୁରା ହତବାକ ହେଇଯାଉଛୁ। ଆଉ ଯେଉଁ ଯେଉଁ ଜାଗାରେ ହେଇଛି, ସେ ଲୋକମାନଙ୍କୁ କେମିତି ଲାଗୁଥିବ, ଯାହା ଫ୍ୟାମିଲିରେ ହେଇଛି ସେମାନଙ୍କୁ କେମିତି ଲାଗିଯିବ। ଆମେ ସେ ଦୃଶ୍ୟ ଦେଖିଲେ ବି ଆମ ମାନେ ଆଖିରେ ଲୁହ ଆଉ ମନ ଭିତରେ କୋହ ଭର୍ତ୍ତି ହେଇଯାଉଛି। ତ ଏମିତି ଦୁର୍ଭାଗ୍ୟ କାହା ଜୀବନରେ ଲେଖନି ଭଗବାନ। ଯଦି ଜୀବନ ଦେଇଛ, ତାହେଲେ ତାକୁ ଭଲସେ ନିଅ। ଏମିତି କଦର୍ଯ୍ୟ, ଏତେ କୁଦାକାର କରିକି ମଣିଷକୁ କେବେ ବି ନିଅନ୍ତୁନି। ଏତେ ହୃଦୟ ବିଦାରକ ଦୃଶ୍ୟ ବି ମୋବାଇଲ ଆଉ ଟିଭିରେ ଦେଖି ଦେଖି ନିଦ ହିଁ ହେଉନି। ଯେତେବେଳେ ଭାବିଲେ ଆମେ ସବୁବେଳେ ମୁଁ ଫିଲ୍ କରେ ଯେ ଯଦି ମାନେ ଆମେ ବସିଛୁ, ଆଜି ଏଠି ବସିଛୁ, ସେଠି ଏଟା ଖାଉଛୁ, ସେଟା ଖାଉଛୁ, ଆଜି ଭୋକ ଲାଗିଲା ବୋଲି ଆମେ ଖ୍ୱାଇଶ କରୁଛୁ ଯେ ଆମର ଏଇ ଜିନିଷଟା ଦରକାର, ଆମର ଲୋକ ଆଣିକି ଖ୍ୱାଇଶରେ ପୂରଣ କରିଦେଉଛନ୍ତି ଆମର। କିନ୍ତୁ ଭଗବାନ ଏମିତି କ'ଣ କରିଦେଲେ, ଲୋକ ତାଙ୍କ ବାପାକୁ ଖୋଜୁଛନ୍ତି, ପାଉନାହାନ୍ତି, କିଏ ତା ଭାଇକି ଖୋଜୁଛି, ପାଉନି, କିଏ ତା ପୁଅକୁ ଖୋଜୁଛି, ପାଉନି। ଏତେ କରୁଣ ଦୃଶ୍ୟ ଦେଖି ଦେଖି ପୁରା ମନ ବିଚଳିତ ହେଇଗଲାଣି। ଆଉ ଭଗବାନ ଯଦି ମଣିଷ ଜନ୍ମ ତ ମରଣ ଜନ୍ମ ତ ଅଛି, ମୃତ୍ୟୁ ବି ଅଛି, କିନ୍ତୁ ଉଚିତ ସମୟରେ ଯଦି ମୃତ୍ୟୁ ହେବ କି ଉଚିତ ଉପାୟରେ ମୃତ୍ୟୁ ହେଲେ ଲୋକ ବି ଗ୍ରହଣ କରିନେବେ, ଗ୍ରହଣ ଯୋଗ୍ୟ ସେଇଟା। କିନ୍ତୁ ଏଇଭଳିଆ ମୃତ୍ୟୁ କେବେ କାହାକୁ ଦିଅନ୍ତୁନି, ଯେଉଁଠି ସ୍ୱାମୀ ଚିହ୍ନି, ସ୍ତ୍ରୀ ଚିହ୍ନି ପାରୁନି ସ୍ୱାମୀକୁ, ନା ବାପା ଚିହ୍ନି ପାରୁନି ପୁଅକୁ। ସେ ଖାଲି ଫଟୋ ଦେଖିକି ପୁଅ ବୋଲି ଚିହ୍ନିକି ଗଲା ହାରି, କିନ୍ତୁ ମୁହଁ ତ ଦେଖି ପାରିଲାନି ନା। ନା କିଏ କା ବାପର ପାଦ ବି ଧରିକି ଟିକେ ମୁଣ୍ଡ ପୁରେଇକି ଆଖି ପୁରେଇକି କାନ୍ଦି ପାରିବନି ନା। ଏଇଭଳିଆ ଦୃଶ୍ୟ ଭଗବାନ କାହାକୁ ନ ଦିଅନ୍ତୁ। ଆଜି ମନଟା ଏତେ ଦୁଃଖ ଲାଗୁଥିଲା, ତ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେଲେ ବୋଧେ ମନଟା ହାଲକା ହେଇଯିବ। ଆଉ ଯିଏ ବି ଯେତେବେଳେ ବି ସେଇ ବାଲେଶ୍ୱରର ବାହାନଗା ରାସ୍ତା ଦେଇକି ଆସିବ ଟ୍ରେନରେ, ସେଇ ଦୃଶ୍ୟଟା ତା ଆଖି ଆଗରେ ନିହାତି ନାଚିଯିବ ଯେ ଏଇଠି ଏଇଭଳିଆ ହେଇଥିଲା। ଆଉ କରମଣ୍ଡଳର କରାଳ ଦୃଶ୍ୟଟା ତା ଆଖି ଆଗରେ ନାଚିଯିବ। ତ ଏଇଟା ବିଧିର ବିଧାନ। ଆଉ ଭଗବାନ କରନ୍ତୁ ସବୁ ଲୋକମାନଙ୍କର, ଯିଏ ଯିଏ ବି ଯେମିତି ଯାହାର ମୃତ୍ୟୁ ହେଇଛି, ସମସ୍ତଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ସମସ୍ତ ଆଲିନ ବି ହେଇଯାଉ। ଭଗବାନ ତାଙ୍କ ଆତ୍ମାର ସଦ୍ଗତି ଦିଅନ୍ତୁ, ଏତିକି। ଆଉ ସମସ୍ତଙ୍କ ଫ୍ୟାମିଲିକୁ ବି। ଆଉ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ ଆଉ ଧୈର୍ଯ୍ୟର ସହିତ ଆପଣଙ୍କ ସଂସାର, ଆପଣଙ୍କ ଫ୍ୟାମିଲି, ପିଲା ଛୁଆଙ୍କୁ ଆଗକୁ ନିଅନ୍ତୁ। ଆଉ ଭାଗ୍ୟର ଏଇଟା ଖେଳ ଆଉ ଭଗବାନଙ୍କର ଏଇଟା ଆଦେଶ ଥିଲା ବୋଧେ, ଏଇଭଳିଆ ହେଇଯାଇ ହିଁ ମାନେ ଏମାନେ ଏମିତି ପ୍ରାଣ ଜୀବନ ତାଙ୍କର ଯିବ ଭାରି। କିନ୍ତୁ ଏଇଭଳିଆ ଜୀବନଟା କେବେ କାହାକୁ ଗ୍ରହଣ ଯୋଗ୍ୟ ନୁହଁ। ଜୀବନଟା ଯିବାଟା ଯଦି କୌଣସି ଅକସ୍ମାକ, ଏଇଭଳିଆ ଆକସ୍ମିକ ନା ବ୍ୟାଗ୍ ପଡ଼ିଛି, ମଣିଷ ନାହିଁ।
ଦେହ ଅଛି, ମୁଣ୍ଡ ନାହିଁ, ଦେହ ଅଛି, ଗୋଡ଼ ନାହିଁ, ଦେହ ଅଛି, ହାତ ନାହିଁ। ଏଇଭଳିଆ ଦୃଶ୍ୟ ଦେଖିବା ପାଇଁ ଆମେ ତ ମୋବାଇଲ ଆଉ ନ୍ୟୁଜ୍ରେ ଦେଖି ଦେଖି, ଟିଭିରେ ଦେଖି ଦେଖି ହତବାକ ହେଇଯାଉଛୁ। ଯାହା ଫ୍ୟାମିଲିକୁ ଏଇଭଳିଆ ପଡ଼ିଯିବ, ସେ କେମିତି ଗ୍ରହଣ କରିପାରିବ ଏଇ ଜିନିଷଟାକୁ, ସେଇଟା ମୁଁ ବହୁତ ଚିନ୍ତାରେ ବି, ମାନେ ଚିନ୍ତା କରେ ବେଳେବେଳେ। ଭଗବାନ ଏମିତି ବି ଭାଗ୍ୟ ଦେଇଛନ୍ତି ଏଇଭଳିଆ ଦୃଶ୍ୟ ଦେଖିବା ପାଇଁ। ଆମେ ପାଖରେ ନାହୁଁ, କିନ୍ତୁ ବହୁତ ଦୂରରେ ଅଛୁ। ଆମେ ପ୍ରାୟ 150 କିଲୋମିଟର ଦୂରରେ ଅଛୁ। ହେଲେ ବି ଆମେ ତା ପାଖରେ ଥିବା ଦୃଶ୍ୟଟାକୁ ପୁରା କଳ୍ପନା କରିଦେଉଛୁ ଯେ ଆମେ କଳ୍ପନା କରିପାରୁଛୁ ଯେ ଏଇଭଳିଆ ଦୃଶ୍ୟଟା ପୁରା ଏଇଭଳିଆ ହେଇଥିବ। ଆଉ ବହୁତ ସାରା ଧନ୍ୟବାଦ ସେଇ ସ୍ଥାନୀୟ ଲୋକମାନଙ୍କୁ, ଯେଉଁମାନେ ବହୁତ ସାରା ଲୋକମାନଙ୍କର ଜୀବନ ବଞ୍ଚେଇଛନ୍ତି। ଆଉ କିଏ କାହାକୁ ପାଣି, ପାଟିରେ ପାଣି ଦେଇଛି, କିଏ କାହାକୁ ପ୍ରତିଶ୍ରୁତି ବି ଦେଇ ଦେଇଛି, ନାଇଁ ମୁଁ ତାଙ୍କ ଘର ଲୋକଙ୍କୁ ଏଇ ମୋବାଇଲ ଦେବି କି ପଇସା ଦେବି କି ମୁଁ କହିପାରିବି ଯେ ତମ ପୁଅ ମରିଯାଇଛି ବୋଲି। ଧନ୍ୟବାଦ ସେଇ ଲୋକମାନଙ୍କୁ, ଆଉ ତାଙ୍କର ଧୈର୍ଯ୍ୟ ଆଉ ତାଙ୍କ ସାହସକୁ ବି ବହୁତ ବହୁତ ସାରା ଧନ୍ୟବାଦ। ତ ଆଉ କିଛି ତ କହିପାରିବିନି। ସାରା ପୃଥିବୀରେ ମାନେ କ୍ଷଣ କ୍ଷଣରେ ଏଇ ନ୍ୟୁଜ୍, କ୍ଷଣ କ୍ଷଣରେ ଏଇ କଥା, କାହା ପାଟିରେ ନାହିଁ କଥା। ଭଗବାନ କରନ୍ତୁ ସମସ୍ତେ, ସମସ୍ତଙ୍କ ଆତ୍ମା ସଦ୍ଗତି ହଉ। ତ ଆଉ କିଛି ବି କହିପାରିବିନି। ମାନେ ଏଇଟା ଧୈର୍ଯ୍ୟ ନାହିଁ। ଆମେ ତ ଦେଖି ଦେଖି ଆମର ଧୈର୍ଯ୍ୟ ନାହିଁ। ଆମେ ନ୍ୟୁଜ୍ ଦେଖିଲା ମାନେ ଆଖିରୁ ଲୁହ ବାହାରୁଛି। ତାହେଲେ ଏଇ ସାମ୍ନାରେ ଥିବା ଲୋକମାନଙ୍କର କ'ଣ ଅବସ୍ଥା ହେଉଥିବ, ସେଇଟା ମୁଁ ବି ନିଜେ ନିଜେ ଅନୁଭବ କରିପାରୁଛି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। କାଲିକି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ କହିବାର କ୍ଷମତା ନାହିଁ କି ସାହସ ବି ନାହିଁ। ଏମିତି ଦୃଶ୍ୟ କେବେ କାହାକୁ ଦିଅନ୍ତୁନି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।